ବରଗଡ଼ ଜିଲ୍ଲା ବିଜେପୁର ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଆଜି ମହାଳୟା ଅମାବାସ୍ୟା ତିଥିରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରୁ ଦୁଲଦୁଲି ବାଜା, ଶଙ୍ଖ, ଘଣ୍ଟ ବାଦ୍ୟର ତାଳେ ତାଳେ ରାଜପୁରୋହିତ କିଶୋର ଚନ୍ଦ୍ର ପୂଜାରୀଙ୍କ ତତ୍ତ୍ୱାବଧାନରେ ଏକ ପଟୁଆରରେ ସାଧାରଣ ଜନତା ସ୍ଥାନୀୟ ବିଜେପୁର ଜମିଦାର ତଥା ବର୍ତ୍ତମାନର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ ବାସଗୃହରେ ମଙ୍ଗଳାର୍ପଣ ପରେ ଖଣ୍ଡାଧୁଆ ଯାତ୍ରା ଆରମ୍ଭ ହୋଇଥିଲା। ଦାମୋଦର କଣ୍ଟାରୁ ପୂର୍ଣ୍ଣଜଳ କଳସ ଅଣାଯାଇ ଦୁର୍ଗାପୂଜା ସ୍ଥାନରେ ସ୍ଥାପନ କରାଯାଇଥିଲା। ଏହାପରେ ଆମ ପ୍ରତିନିଧି ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଣିଗ୍ରାହୀକୁ ପଚାରିବାରୁ ଆଜି ଖଣ୍ଡାଧୁଆ ପର୍ବ ମହାଆନନ୍ଦ ଉଲ୍ଲାସର ସହିତ ସମାପନ ହୋଇଥିବା ବେଳେ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଆସନ୍ତାକାଲି ପୂଜାର୍ଚ୍ଚନା ଓ ଅଖଣ୍ଡ ଦୀପ ସ୍ଥାପନ ହେବା ସହିତ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଠିକ୍ ସେହିଭଳି ପ୍ରତ୍ୟେକ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ ବିଭିନ୍ନ ଦିବସରେ ପାରାୟଣ, ପ୍ରବଚନ, ରାବଣରାଜ, ମହିଳା ଦଣ୍ଡ ନୃତ୍ୟ, ସାବିତ୍ରୀ ଗଣନାଟ୍ୟ, ମେଣ୍ଢା ଲଢ଼େଇ, ରାମଲୀଳା ଏମିତି ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଏହି ସାର୍ବଜନୀନ ଦୁର୍ଗାପୂଜା ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ପାଳନ କରି ଆସୁଛୁ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏକ ସାର୍ବଜନୀନ ଦୁର୍ଗାପୂଜା କମିଟି ଗଠନ ହୋଇଛି। ଏହି କମିଟିରେ ସଭାପତି ସ୍ଥାନୀୟ ଜମିଦାର ଶ୍ରୀମଦ ସନତ କୁମାର ଗଡ଼ତିଆ, ସମ୍ପାଦକ ଜନାର୍ଦ୍ଦନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଗଙ୍ଗାଧର ପ୍ରଧାନ ଏବଂ କିଶୋର ଚନ୍ଦ୍ର ଷଡ଼ଙ୍ଗୀ ରହିଥିବା ବେଳେ ବିଜେପୁର ସହରର ସମସ୍ତ ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ, ସହାନୁଭୂତି ଓ ସହଯୋଗରେ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ଆମର ବିଶ୍ୱାସ ରହିଛି, ଯାହାକୁ ନେଇ କୋଷାଧ୍ୟକ୍ଷ ଗଙ୍ଗାଧର ପ୍ରଧାନ ମତପୋଷଣ କରିଛନ୍ତି।
ବିଜେପୁରରେ 9 ଦିନିଆ ଆମର ଦୁର୍ଗା ପୂଜା ଆଜି ଆମର ଖଡ଼ଗ ପୂଜା ହେଲା, ତାପରେ ବେଲବରଣ ହେଲା ଏବଂ କଲଶ ଆଜି ସ୍ଥାପନା ହେଲା। ଆଉ କାଲିଠାରୁ ଆମର ଦୁର୍ଗା ପୂଜା ଆରମ୍ଭ ହେବ, 9 ଦିନିଆ ଦୁର୍ଗା ପୂଜା। ଆଉ ଆଜି ତାର ଶୁଭାରମ୍ଭ ହେଲା। ଆଉ ଏଇଟା ଆମର ବିଜେପୁରରେ ବହୁତ ଦିନ ହେଲାନ ଏଇଟା ତାମାନେ ଚାଲି ଆସୁଛି। ଆମର ଦୁର୍ଗା ପୂଜାଟା ଶହ ଶହ ବର୍ଷ ହେଲାଣି ତାମାନେ ଆମର ବିଜେପୁରରେ ଚାଲିଛି। 9 ଦିନିଆ ଆମ ଦୁର୍ଗା ପୂଜାଟା ବି ବହୁତ ଦିନ ହେଇଗଲାନ, ଆରମ୍ଭ ହେଇଗଲାନ। ଆଗରୁ 4 ଦିନିଆ ହଉଥିଲା। ଆଉ ଏ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମା ଦୁର୍ଗାଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଜୀବନ ମଙ୍ଗଳ କରୁ।
ସାର୍, କଣ କହିବେ? ଆମ ମନ୍ତ୍ରୀ କହିଥିଲେ ଆମର ସେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କ୍ୟାଟେଗୋରୀ ରହିଛି, ଆମ ବିଜେପୁର ଅଞ୍ଚଳ ପାଇଁ କଣ ରହିବ?
ଆମର ବିଜେପୁରଟା ତ ନିଶ୍ଚିତ ଭାବରେ 75 ବର୍ଷରୁ ବେଶୀ ହେଲାନ ଆମର ଦୁର୍ଗା ପୂଜା। ଆମର ବସଷ୍ଟାଣ୍ଡରେ ଆମର ଦୁର୍ଗା ପୂଜା ଯେନ୍ କରାହଉଛି, ଏଇଟା ବି 75 ବର୍ଷରୁ ଅଧିକ ହେଲାନ। ଆଉ ପାଖାପାଖି ଆମର ବି ଅନେକ ଗାଁ ଅଛି, ଯେନ୍ ଗାଁ ମାନକେ ବି 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ। ନିଶ୍ଚିତ ଭାବରେ ସରକାରୀ ଅନୁଦାନ ତାକୁ ମିଳିବ।
ବରଗଡ଼ ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।